ଇନ୍ସପେକ୍ଟର, ତମେ ମୋ ମାଲ ଆଉ ଲୋକଙ୍କୁ ଧରି ବହୁତ ଭୁଲ କରିଛ। ନିଜ ଗୋଡରେ ତମେ କୁରାଢି ମାରିଛ। ତମକୁ ୟାର ଦାମ ବହୁତ ମହଙ୍ଗା ପଡିବ ଇନ୍ସପେକ୍ଟର, ବହୁତ ମହଙ୍ଗା ପଡିବ।
ହୋସରେ ଆ ରଣଜିତ ଚୌଧୁରୀ, ମନେ ପକା, ଦିନେ ମୁଁ ତତେ କହିଥିଲି, ତୁ ଯୋଉ ଖେଳ ଆରମ୍ଭ କରିଛୁ ମୁଁ ତାକୁ ଶେଷ କରିଦେବି।
ତୁ ମତେ ଧମକ ଦଉଛୁ?
ଧମକ ନୁହେଁ ରଣଜିତ ଚୌଧୁରୀ, ତମ ଭଲ ପାଇଁ କହୁଛି। ଶୀଘ୍ର ପୋଲିସ ପାଖରେ ଆତ୍ମସମର୍ପଣ କର, ନହେଲେ।
ତାହେଲେ କଣ କରିବୁ ତୁ? You bastard, you are threatening me? ହଁ?
अम्मा यार रंजीत, हुआ क्या? कहाँ पर चिल्लाऊचू?
ଅବ୍ଦୁଲ, ଆବେ ସେ ଶଳା ହାରାମି ଇନ୍ସପେକ୍ଟର ମତେ ସରେଣ୍ଡର କରିବା ପାଇଁ ଧମକ ଦଉଛି। ରଣଜିତ ଚୌଧୁରୀକୁ ଧମକ!
उसका ये हिम्मत? तू घबरा नहीं दोस्त, ମୁଁ अभी ଦେଖୁଛି।
ନାଇଁ ଅବ୍ଦୁଲ, ନାଇଁ, ଦେଖା ଦେଖି କିଛି ନାହିଁ।
साला।
ସିଏ ଆମର ଲୋକସାନ କରିଛି, ମୁଁ ତା ବାପା ମାର ଲୋକସାନ କରିଦେବି, ତାକୁ ଖତମ କରିଦେବି।
ନାଇଁ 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 ନାଇଁ, ହଠାତ୍ କାହାକୁ ଖତମ କରିଦବା ବୁଦ୍ଧିମାନ ଲୋକର କାମ ନୁହେଁ।
अम्मा यार, क्या तू बुद्धू की तरह बकता है?
ଆବେ ବକ୍ତା नहीं, ବୁଝାତା ହେ, ବୁଝ। ଚାଳ ଘରେ ରହୁଥିବା ଲୋକ ଅନ୍ୟ ଘରେ ନିଆଁ ଲଗାଏନି।
ମୁରୁଜା, ତୁ କଣ କହିବାକୁ ଚାହୁଁଛୁ?
ଏବେ ଆସିଲୁ ନା ପଏଣ୍ଟକୁ। ଶୁଣ, ଇନ୍ସପେକ୍ଟର ହଉଛି ଆମର ଶତ୍ରୁ, ଅର୍ଜୁନ ଦାଦା ଇନ୍ସପେକ୍ଟରର ପୁରୁଣା ଶତ୍ରୁ। ଆମେ ଯଦି ଏଇ ଦୁଇ ଶତ୍ରୁକୁ ପରସ୍ପର ଭିତରେ ଲଢେଇ ଦବା, ତାହେଲେ ଜଣେ ତ ନିଶ୍ଚୟ ମରିବ, ଆଉ ଯୋଉ ଶଳା ବଞ୍ଚିଗଲା ତାକୁ କୁଟି କୁଟି ମାରିଦବା।
अम्मा यार, वो तो ठीक है, लेकिन चक्कर ଚାଲିବ କେମିତି?
ଆମେ ଚଲେଇବା।
कैसे?
ଶୁଣ, ଅର୍ଜୁନ ଦାଦା ହଉଛି ଭଡାଟିଆ ଗୁଣ୍ଡା, ମାଲ ନବ ଆଉ କାମ କରିବ। ଆମେ ଏଇ ମୌକାରେ ତାକୁ ମାଲ ଦେଇ ଇନ୍ସପେକ୍ଟର ପଛରେ ଲଗେଇଦବା। ଆରେ ସିଏ ମାଲ ନବ ଆଉ ଆମ କାମ କରିବ।
मसाला, क्या बात है।
ମୁରୁଜା, ଏତେବେଳେ ତୁ ଠିକ କଥା କହିଲୁ।
ହଁ।
ଡାନିଏଲ।
Yes boss.
ସବୁ ତ ଶୁଣିଲୁ, ତୁ ଶୀଘ୍ର ମାଲ ନେଇ ଅର୍ଜୁନ ଦାଦା ଘରକୁ ଯା।